ଭିଡିଓ ବନଉଛ?
ଦେଖ, ଦେଖ ଇଆଡ଼େ।
ଓ କାକେ ନି ଦେଇ।
ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ରିଙ୍କିସ୍ ଲାଇଫ୍ କର୍ଣ୍ଣରକେ ଆପଣମାନଙ୍କୁ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କ କୃପାରୁ ଭଲ୍ ଥିବେ। ଏଇଟା ଦେଖୁନ୍, ଇତାର ଆଗରୁ ଯେନ୍ ଭିଡିଓଟା ଥିଲା, ମାନେ ଖାଇବାରଟା, ହେଟା କିନି ସେ ମୋର୍ ପିଠା ଖୁଆନି ଦିନ ଖାଇବାର ଭିଡିଓ ଟିକେ ରହିଯାଇଥିଲା ତ ବେଲେ କିନି ଏଇଟା ମୁଇଁ ପଛେ ପାଇଲି, ମୋ ନାନୀ ବନେଇ ଦେଇଥିଲା ଭିଡିଓଟା, ପଛେ ମତେ ପଠେଇଥିଲା। ବେଲେ ଭାବଲି କି ଇ ଭିଡିଓରେ ଆଡ୍ କରିଦେଇଥିସି ଆଉ ସେୟାର କରିଦଉଥିଲି ଆପଣମାନଙ୍କ ସାଙ୍ଗେ, ଆଉ ମେମୋରି ଟାଇପ୍ର ଗୋଟେ ରହି ବି ଯିବା ବୋଲି ଭାବିକରି କିନି ମୁଇଁ ଟିକେ ତାର ମାନେ ଏଇଠି ଆଡ୍ କରିଦେଇଥିଲି ଭିଡିଓଟା। ଆଉ ପିଠା ଖୁଆନି ଦିନର ଭିଡିଓ ଆଇକିନି ବେଲେ ଯେନ୍ତା କରି ହଉ ଟିକେ ଥିଲେ ଅଲଗା ଲାଗ୍ସି। ବେଲେ ହେଟା କିନି ନେକ୍ସଟ ଦିନ ଏଇଟା ଦେଖୁନ୍, ମାନେ ସକାଲେ ଏକା ମା ହେଠି ପୂଜା ପୂଜି କରି ସବୁ ସାରିଲେ ଆଉ ସବୁ ଗେଷ୍ଟ ମାନେ ବି ପଲେଇଥିଲେ ନ, ଦିନକର ତ ଥିସନ୍ କି ନି କହୁନ୍। ବେଲେ ସଭେ ଏନ୍ତା ସନ୍ଧ୍ୟା ତକ୍ ପଲାଲେ ହେଟା। ଆଉ ପଲେଇ ନେକ୍ସଟ ଦିନ ମୁଇଁ ଭିଡିଓ ଟିକେ ବନେଇଥିଲି। ବେଲେ ସକାଲୁ କିନି ଆଜି ମୁଇଁ ଇନ ବନଉଥିଲି ପୋହା। ମା ବାପାଙ୍କର୍ ଲାଗି ବନେଇ ସାରିଥିଲେ ନ ଦଲିଆ, ଆଉ ତାକର୍ ଲାଗି ରୁଟି ରଖିଥିଲେ, ରାତିର ରୁଟି ସେ ଖାଏସନ୍। ଆଉ ଇନ କିନି ଟମାଟର ଫମାଟର ମୁଁ ସବୁ ଦେସି କିନି, ସରି, ସେନ୍ତା ଟମାଟର ଦେଇନି, ଲେକିନ୍ ସବୁ ତୁନ୍ ଶାଗ୍ ମାନେ ଯାହା ଥିସି, ଫୁଲକୋବି, ବିନ୍ସ, ଗାଜର, ଆଲୁ, ଗ୍ରୀନ୍ ମଟର ସବୁ ଦେଇକରି ଇନ କିନି ମୁଇଁ ଗୋଟେ ଫୁଟାନ୍ ଫୁଟେଇଦେଲି। ଫୁଟେଇ ସାରିଲା ପରେ ଇନ ହାଲକା ସା ସୋରଷୋ ତେଲ ଟିକେ ଦେଇକରି ମୁଇଁ ଇନ ଜିରା ଆଉ ମିର୍ଚା ଟିକେ ଦେଇକରି, ମେସିଙ୍ଗା ପତର ଟିକେ ଦେଇକରି, ଇନ ଯାହା ବି ତୁନ୍ ଶାଗ୍ ଥିଲା ସବୁକେ ସେ ପାଏନ୍ ନୁ ଛାନିକିରି ଅଲଗେଇ କରିକିନି ଇନ ମୁଇଁ ଭାଜିଦେଲି ଭଲ୍ କରି। ଆଉ ଭଲ୍ କରି ଭଜେଇ ସାରିଲା ପରେ ତାପରେ ପଛେ ପୋହାକେ ମୁଇଁ ବୁତରେଇକିରି ରଖିଛେଁ। ଆଉ ସେ ଯେନ୍ ପୋହା ବୁତରାଟା ରଖିଥିଲି, 5 ମିନିଟ୍ ବାଗିର୍ ହେନ୍ତା ସବୁ ଅଲଗେଇ ଦେଇଥିଲି ପାଏନ୍କେ, ଆଉ ସେ ଦେଇକିରି ଇନ ଦେଇଦେଲି। ଆଉ ସମସ୍ତେ ତ ଜାଣିଛନ୍ ପୋହାର ରେସିପିଟା, ଏଇଟା କହିବାର୍ ବି କିଛି ନୁହେଁ, ବଟ୍ ମୁଇଁ ଏନ୍ତା କରସି। ଏଇଟା ଦେଖୁନ୍, ମାନେ କିଏ କେନ୍ତା ଅଲଗା ବି ନି କରସନ୍, ଜଣେ ଜଣେ ସିମ୍ପଲ୍ ଟାଇପ୍ର ବି କରସନ୍, କିନ୍ତୁ ମୁଇଁ ହେନ୍ତା କରସି। ଆଉ ମୋର୍ ଲାଗି ଖାଲି କରୁଥିଲି। ଆଗ ତ ତାର୍ ମାନେ ଯେନ୍ତାଟା ହେଲେ ଖାଇ ବନି ଯାଉଥିଲା ନ, ହାଲକା ଫୁଲକା କେନ୍ ଯେନ୍ତାଟା ଥିଲେ ହେନ୍ତାଟା ବି ବନି ଯାଇସି ଘାଏ ଟାଇମଲି। ବଟ୍ ଏଛେନ୍ ତ ଏନ୍ତା କଣ୍ଡିସନ୍ ଥି ଯେନ୍ତା କରି ହଉ ଟିକେ ଖାନା ପିନା ଖାଇବାର୍ ଦରକାର ବୋଲେ ହେଥିର୍ ଲାଗି ବୋଲି ମୁଇଁ କଧରେନି ଆଉ ବନେଇ ପକାସି। ତାପରେ ଇନ କିନି ମାନେ 10 ବଜି ଯାଇଥିଲା ନ, ବେଲେ ବାପା ତ 8 ବଜେନୁ ଖାଇଥିଲେ ନ ତାକର୍ ଦଲିଆ, ଆଉ କିନି ହେଥିର୍ ଲାଗି ବୋଲି ବାପାକେ ଟିକେ ବି ଦେଇଦେଲି ହେଟା। ଆଉ ଖାଇସାରିଦିନୁ ନାସ୍ତା, ମା ତ ରୁଟି ଖାଇଲେ ତାକର୍, ଆଉ ନାସ୍ତା ଖାଇ ସାରିଲୁ। ଆଉ ଏଇଟା କିନି 10 ବଜେ ପରେ ମୁଇଁ ଇନ ରନ୍ଧାବଢ଼ା ଷ୍ଟାର୍ଟ କଲି। ଆପଣମାନେ ତ ଜାଣିଛନ୍ କେତେ ଥଣ୍ଡା କରୁଛେ ଯେ, ଥଣ୍ଡାର କଥା ତ କହିଲେ ନି ସରେ, ବହୁତ ଥଣ୍ଡା କରୁଛେ। ଆଉ ମୁଇଁ ତ ସବୁବେଲେ ଏନ୍ତା ମୋର୍ ଦିନ ଭେର୍ ପୁରା ଏନ୍ତା ସ୍ୱେଟର ସାଲ୍ ପିନ୍ଧି ପିନ୍ଧିକିରି ପଲେଇ ଯାଉଛେ ଦିନ, ସକାଲୁ ପୁରା ରାତ ହେଇଯାଉଛେ ସ୍ୱେଟର ପିନ୍ଧି ପିନ୍ଧି କରି। ଆଉ ଇନ ଦେଖୁନ୍, ଆଜି ମୁଇଁ କରୁଥିଲି ପାଲକ ପନିର। ପାଲକ ଶାଗ କିନି ମାନେ ସକାଲୁ ଆଣିଥିଲେ ଇଏ, ଆଉ ମାକେ ବହୁତ ପସନ୍ଦ ଲାଗ୍ସି ପାଲକ ପନିର ବୋଲି କହିଲେ ବେଲେ କିନି ଆଜିର ହେଟା ପାଲକ ପନିର ବନଉଥିଲୁ ଆମେ। ନହେଲେ ତ ଟମାଟର, ବାଇଗଣ, ଆଲୁ ଦେଇକିରି ବି ନି କରସନ୍ କେ ପାଲକ ଶାଗ, ମତେ ହେନ୍ତା ଆଉ ବଢିଆ ଲାଗ୍ସି, ଲେକିନ୍ ପାଲକ ପନିର ବି ଭଲ୍ ଲାଗ୍ସି। ବେଲେ ଇନ ଦେଖୁନ୍, ଆପଣମାନେ ତ ସଭେ ଜାନିଥିବେ ତାର ରେସିପିଟା କେନ୍ତା ବନାସନ୍ ଯେ, ତଥାପି ବି ମୁଇଁ କେନ୍ତା ବନାସି। ଇନ ଦେଖୁନ୍, ତାର ମାନେ ହାଲକା ସା ପନିର କି ରୋଷ୍ଟ କରିକିରି ଅଲଗେଇ ଦେବେ। ଆଉ ମାର୍ ଲାଗି ଟିକେ ବେଶୀ ରୋଷ୍ଟ କରସି, ଟିକେ ଲାଲିଆ ହେବାର୍ ତକ୍, ଆମର୍ ଲାଗି, ଆମର୍ ଦୁଇ ଜଣଙ୍କର୍ ଲାଗି ଟିକେ ସଫ୍ଟ ବାଲା ଥିସି। ତାପରେ ଅଦା, ତାପରେ ଧନିଆ ପତର, କଞ୍ଚା ମିର୍ଚା ଆଉ ଗୁଡ଼ମରିଚ, ତେଜପତର, ଜିରା ଆଉ ସବୁକେ ହାଲକା ସା ଫ୍ରାଏ କରି କରିକିନି ମୁଇଁ ଇନ ପେଷ୍ଟ ବନେଇକି ରଖିଥିଲି, ସେଟାକେ ଇନ ତେଲ୍ ଥି ଭାଜିଦେଲି। ଆଉ ଭାଜି ସାରିଲା ପରେ ଯେନ୍ ପାଲକ ଶାଗର ପେଷ୍ଟ ଥିଲା, ସେଟାକେ ବି ଭଲ୍ କରି ଭାଜିଦେଲି। ଆଉ ଗରମ ମସଲା ଟିକେ ଉପରେ ପକେଇ କରି ପନିର ଦେଇକରି ଘାଏ ବାଗିର୍ ଫୁଟବାର୍ ଲାଗି ଛାଡ଼ିଦେଲି ଆଉ ଅଲଗେଇଦେଲି।
ଖାଇବୁ ଟିକେ ପାଣି ଟିକେ।
ନାଇଁ, ପାଣି ଟିକେ ଭଲ ଲାଗୁଥିଲା।
ଟିକେ ସିଝିବା ଯେନ୍ତା। ଏଇଟା ଟିକେ ଭଲ ଲାଗବ।
ହେଟା ରାନ୍ଧି ସାରିଲା ପରେ ମା ଇନ ସୋୟାବିନ୍ ବଡ଼ି ଟିକେ ଭାଜି ଦଉଥିଲେ ମୋର୍ ଲାଗି। ତାପନେ ବି ଖାଇବେ, କିନ୍ତୁ ତାପନେ ଭାଜିଲେ କିନି ସଫ୍ଟ ବାଲା କରସନ୍ ତ କମ୍ ତେଲ ଆଉ ମସଲା ବିନା ଦିଏ ବଢିଆ ଲାଗ୍ସି ଭାଜସନ୍ ବେଲେ ମୁଇଁ ହେନ୍ତା ଭାଜି କହୁଥିଲି, ତାହାକୁ ଭାଜିଦେଲେ। ଆଉ ଇନ କିନି ବାପାର୍ ଲାଗି କରୁଥିଲେ କରଲା ଆଲୁ ଭର୍ତ୍ତା, ଯେନ୍ଟାକି ତାପନେ ଖାଏସନ୍। ଖାଲି କରଲା କହିଛି ଡକ୍ଟର, ଆଲୁ ବି ଟିକେ ବି କହିଛି ଯେ କିନି ଖାଲି କରଲାଟା ଗୋଟେ ଅତି ପିତାନି କରସି କେଁ ହେଥିର୍ ଲାଗି ବୋଲିକିରି ନା ଆଲୁ ଖଣ୍ଡେ ଦେଇଦେସୁଁ। ଆଉ ସିଝେଇ କରି ଦୁହିଟାକେ ଚିଟକି କରି କରି ସେ ସୋରଷୋ ତେଲ ସୋରଷୋ ଟିକେ ଦେଇକରି କିନି ବଢିଆ କରି ଭାଜି ହେଇଗଲେ ତାପରେ ସେ ଟିକେ ପଛେ ରୁଟି ଖାଇ ବନସିନ।
କଣ କଲା ସେ ଗ୍ୟାସ ହେଇଛି ମାରବା। ମୁଗ ଡାଲିଟା କଣ ଟିକେ ଖାଉ କଣ କରିବ ସେଇଟା ଠିକ ନି।
ଓ ରାହେଡ଼ି ଡାଲିଟା କମ।
ହଁ, ଆଉ ମୁଗ ଡାଲିଟା 5 କେଜି କମ ଦେବା, 5 କେଜି ଅଛି। ହଁ, ହେଲା କି? ଆଉ ସୁଖା କରିବୁ ଫରଫରା କି ଲଙ୍କା ଦେବା।
ନାଇଁ ନ
ହଁ, ହେଲା କି? କାଲି ଥିଲା ନା? କାଲି ଥିଲା। ହଁ, ଥିଲା। ପାଣି ଟିକେ ସିଝିଗଲା। ହଁ, ଆଉ ଖାଇବୁ। କିଛି
ଶୁଖାଟା ମତେ ଭଲ ଲାଗେ।
ନାଇଁ, ଶୁଖାଟା ମସଲା ଖାଇଦେବୁ।
ହଁ।
ମସଲା ଦେବୁ ନା, ମସଲା ଦେବୁ। ଖାଇବୁ ଇଏ।
ସୋ ଏବେ ଦେଖୁନ୍, ଏଟା ଟାଇମ୍ ହେଇଯାଇଥିଲା 11:30। ଆଉ ମୁଇଁ ପ୍ରାୟ ଦିନ କିନି 11, 11:30 ବଜେ ଆଡ଼େ ଏନ୍ତା ଫଲ୍ ଟିକେ ଖାଏସି, କିଛି ବି ହଉ। ବେଲେ ଆଜି ମୁଇଁ ଏଟା ଖାଉଥିଲି ସେଓ ଆଉ ମୟା ଥିଲା। ବେଲେ ଯେନ୍ଟା ହଉ ଟିକେ, କେନ୍ ଦିନ ଅରେଞ୍ଜ ତ କେନ୍ ଦିନ ସେଓ ମୟା, ହେନ୍ତା କେନ୍ ଦିନ ଅଙ୍ଗୁର ଟିକେ ଯେ ଅଙ୍ଗୁରଟା ବେଶୀ ନି ଖାଏ, କାଁ କରି ଅଙ୍ଗୁରଟା ନି ଖାଇବାର୍ କଥା ହେତ୍କି ବି। ଆଉ କେଲା ଖାଏସି, ଯେନ୍ଟା କି ମୁଇଁ ସକାଲୁ ଖାଏସି। ଆଉ ହେନ୍ତେ ବି ଏଛେନ୍ ତ ଫଲମୂଲ ଟିକେ ଖାଇବାର୍ ହିଁ କଥା। ବେଲେ ହେଟା ଜଷ୍ଟ ଖାଇ ଖୁଆ ସାରିଥିଲୁ ଆଉ ଟାଇମ୍ ବି ନି ହେଇଥାଇନ, 12 ପାଖାପାଖି ହେଇଥିଲା। ଆଉ ଶୀତ ମାସର 12ଟା ତ ବହୁତ ଜଲ୍ଦି ଏ କହୁନ୍। ଖରା ମାସ ତ 12 ବଜେ ଲୋକ ଖାଇକିରି ବି ଶୁଇଥିସନ୍, କିନ୍ତୁ ଶୀତ ମାସଟା ତ ଏତ୍କି ବେଲେ ତ ରନ୍ଧା ବଢା ବି ପ୍ରାୟ ଜଣଙ୍କର ନି ସରିଥାଏନ। ବେଲେ କିନି ଇନ ହେନ୍ତା ଠିକ୍ ସବୁ ସାରି ସୁରା ଥିଲୁ। ଆଉ କିନି ଇନ ଦାଦା ଆଉ ଭାଉଜ କରି ଆସିଲେ ପିଠା ଖୁଏଇ। ତାର୍ ମାନେ କାଲି ନି ଆସିଥାଇ, କାଲି ଆମର ଓକେଜନ ଥିଲା, ମାନେ ଯେନ୍ ଥିଲା ଆମର ପିଠା ଖୁଆନିଟା, ସେଥିକିନି ଆସି ନି ପାରିଲେ, ଦାଦାଙ୍କର ଡ୍ୟୁଟି ଥିଲା ବୋଧେ। ବେଲେ ହେଟା ଆଜି ଆସିଥିଲେ। ଆଉ ଏଇଟା ତାପନେ ହେନ୍ତା ସବୁ କରି କରି ତାକୁ ବି ଯାଉନ୍ ଯାଉନ୍ 2 ବଜିଗଲା। ଖାଇକରି ଯିବାର୍ ଲାଗି କହୁଥିଲୁ ଯେ ତାକର ବି କାମ ଟିକେ ଥିଲା ଝାରସୁଗୁଡ଼ା ଆଡ଼େ, ବେଲେ ହେଥିର୍ଲାଗି ବୋଲି ସେମାନେ ବି ପଲାଲେ। ବାପା ବି ନ ଖାଇସାରି ଦେଇଥିଲେ ନ, ଶୋଇଥିଲେ ନ, ଆଉ ଇଏ ତ ପଲେଇଥିଲେ ନ ସମ୍ବଲପୁର। ଆଉ ମା ମୁଇଁ କରି ଇନ ବସିଗଲୁ। ଭାତ, ଡାଲି ଆଉ ଯେନ୍ ସୋୟାବିନ୍ ବରି ଭଜା ଆଉ ପାଲକ ପନିର କରିଥିଲୁ, ବାପାଙ୍କର ଲାଗି ଯେନ୍ କରଲା ଆଲୁ ଭର୍ତ୍ତା ଆଉ ପାପଡ଼ ପୋଡ଼ିଥିଲୁ। ସୋ ଆଜି ଭ୍ଲଗ୍କେ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ଆଜିର ଭ୍ଲଗ୍ଟା ପସନ୍ଦ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରବାର ନାଇଁ ଭୁଲବେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ। ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ହିଟ୍ କରିଦେବେ, ତାକି ମୋର ଯେତ୍କି ବି ନୂଆ ନୂଆ ଭିଡ଼ିଓ ମାନେ ଆସିବା, ନୋଟିଫିକେସନ୍ ସବୁ ଆପଣମାନଙ୍କ ନିକେ ଆଗ ପହଞ୍ଚିବା। କମେଣ୍ଟ କରିବେ କି ଭ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଦେଖା ହେମି ଫେର୍ ନେକ୍ସଟ ଆଉ ଗୋଟେ ଭ୍ଲଗ୍ରେ। ରହିଲି, ଜୁହାର।